ଧନ, ବ୍ୟାଗ୍ ନେ ଆଉ ନେ, 500 ଟଙ୍କା ଦେଇଛି, ରଖିଥିବୁ। ବାପାଙ୍କୁ ଲୁଚେଇକି ଦେଇଛି, ବାପାଙ୍କୁ କହିବୁନୁ। ବାପା ଦେଲେ ଆଉ ରଖିଦେବୁ ପଇସା, ହେଲା ଧନ? ଯା, ବାହାରି ଯା, ହଷ୍ଟେଲ ଯିବୁ।
ନାହିଁ ମାମା, ମୁଁ ଯିବିନି।
ଧନ, ରଜ ଛୁଟି ସଇଲାଣି ପରା, ହଷ୍ଟେଲ ଯିବୁନି? ଯଦି ତୁ ପାଠ ପଢ଼ିଥାନ୍ତୁ, ତାହେଲେ ମୁଁ ତୋତେ କାହିଁ ହଷ୍ଟେଲ ପଠେଇଥାନ୍ତି? ଧନ, ଯା, ପୁଣି ଦଶହରା ଛୁଟି ହେଲେ ବାପାକୁ ପଠେଇବି, ପଳେଇ ଆସିବୁ। ଆଉ ଧନ, ହଁ ଦେଖ, ମୁଢ଼ି ଡବା ଆଗ ଚେନରେ ପୁରେଇଛି। ଏଇଟା ହେଉଛି ନେ ବିସ୍କୁଟ ଡବା, ଆଉ ଏଇଟା ମିକ୍ସଚର ଡବା, ନେଇକି ଯା, ଖାଇବୁ। ଆଉ ସେ ଯେଉଁ ବାଡ଼ିପଡ଼ା ସେ ଯେଉଁ ବସିଛି, ତାକୁ କହିବୁ ଫୋନ୍ ଦେବ ଟିକେ, ମୁଁ କଥା ହେବି ମୋ ଧନ ସାଙ୍ଗରେ। ସେଇଟା ଜମା ଫୋନ୍ ଲଗେଇଲେ ଦଉନି, ଛୁଆଙ୍କ ସାଙ୍ଗରେ କଥା କରେଇ ଦେଉନି ମୋ ଧନଟା ପା। ଯା, ଜମା ମନ ଦୁଃଖ କରିବୁନୁ, ଯେତେବେଳେ ଯା ଖାଇବାକୁ ଇଚ୍ଛା ଖାଇବୁ, ହେଲା? ଆଉ ଚୁଡ଼ା ଗୁଣ୍ଡ ପୁରେଇ ଦେଇଛି, ହେଲା, ପିଇଦେବୁ। ଖାଲି ପେଟରେ ଜମା ରହିବୁନୁ, ହେଲା? ମୋ ଧନଟା, ମନ ଦେଇ ପାଠ ପଢ଼ିବୁ, ହେଲା? ଧନ, ଏ ମୁଢ଼ି ଡବାଟା ନେଇଯା, ଆଗ ଚେନରେ ପୁରେଇଥିଲି। ଆଉ ଗୋଟେ ମୁଢ଼ି ଡବା ପୁରେଇ ଦେଇ ଖାଇବୁ।
ବୋଉ, ତୁ କାନ୍ଦୁଥିଲୁ?
ନା ରେ ଧନ, କାନ୍ଦିବି କାହିଁକି? ଛୁଙ୍କ କରିଥିଲି ତ ଆଖିରେ ଟିକେ ପଡ଼ିଗଲା। ତୁ ଯା, ହଷ୍ଟେଲ ଯା।
ଯାଉଛି।
ହଁ ଧନ, ଯା। ଦେଖୁନ କେମିତି ପଛକୁ ଯାଇଛି, କାନ୍ଦୁଛି। ତାର ଜମା ଯିବାକୁ ଇଚ୍ଛା ନାହିଁ। ଗୋଲୁ ବୋଉ, ବ୍ୟସ୍ତ ହୁଅନ୍ତୁନି ମ, ସେ ପୁଣି ଦଶହରା ଛୁଟି ହେଲେ ଆସିବନି। ଜମା ମନ ଦୁଃଖ କରନି। ଛୁଆଟା ଯାଉ, ପାଠ ପଢ଼ିଲେ ସିନା ମଣିଷ ହେବ।